ଗଜପତି ଜିଲ୍ଲା ବିଜେଡ଼ି ତରଫରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ। ପାରଳାଖେମୁଣ୍ଡିରେ ବର୍ତ୍ତମାନ କରୋନା ମୁକାବିଲା ପାଇଁ ରୋଗୀମାନଙ୍କୁ ରକ୍ତହୀନତା ପ୍ରଭାବରୁ ରକ୍ଷା କରିବା ପାଇଁ ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଜିସି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ରକ୍ତ ଭଣ୍ଡାରଠାରେ ସ୍ୱେଚ୍ଛାକୃତ ରକ୍ତଦାନ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ସମସ୍ତ ସରକାରୀ ନିୟମକୁ ଆଖି ଆଗରେ ରଖି ସାମାଜିକ ଦୂରତାକୁ ପ୍ରାଧାନ୍ୟ ଦେଇ କେବଳ 20 ଜଣ କର୍ମୀ ରକ୍ତଦାନ କରିଥିଲେ। ସିଡିଏମ୍ଓ ଗୁନୁରାଣୀ ପଟ୍ଟନାୟକ, ଡିପିଏମ୍ ଯୋଗଦେଇ ସମସ୍ତ କର୍ମୀଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେଡି ସଭାପତି ପ୍ରଦୀପ ନାୟକ, ବରିଷ୍ଠ ନେତା ବସନ୍ତ କୁମାର ଦାସ, ଜିଲ୍ଲା ବିଜେଡି ବରିଷ୍ଠ ନେତା ଅନ୍ତୟାମୀ ଗମାଙ୍ଗ, ବିଜେଡି ନଗର ସଭାପତି ସୂର୍ଯ୍ୟନାରାୟଣ ରାଜଗୁରୁ, ଯୁବନେତା ଲେଙ୍କା ଶ୍ରୀମାଦି, ଦୀପୁ ପାଣିଗ୍ରାହୀ, ଅମିର ଜେନା ପ୍ରମୁଖ ଉପସ୍ଥିତ ଥିଲେ। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ସହିତ ସରୋଜିନୀଙ୍କ ରିପୋର୍ଟ, HMTV।